ଶୀତ ନ ସରୁଣୁ ବସନ୍ତ ଆସିବାକୁ ଚିଠି ଦେଲାଣି। କୁହୁଡ଼ି କାକର ଭେଜା ସକାଳରେ ଫୁଲେଇ ହେଲାଣି ଆମ୍ବ ଗଛରେ ଆମ୍ବ ବଉଳ। ହାଲକା ହାଲକା ପବନରେ ଅଳସୀ ବସନ୍ତର ଆଗମନର ବାର୍ତ୍ତା ଦେଉଛି ଏହି ସୁନ୍ଦରୀ ବଉଳ। ସତେ ଯେମିତି ବସନ୍ତ ତାର ପ୍ରାଣପ୍ରିୟ। ଆଉ ଏତିକି ବେଳକୁ ଗଛ ଉହାଡ଼ରେ କୋଇଲିର କୁହୁତାନ ସଭିଙ୍କୁ ଆନମନା କରୁଛି। ସୁରୁଜ ଆଉ କୁହୁଡ଼ିର ଲୁଚକାଳି ଖେଳ ଭିତରେ ଆମ୍ବ ବଉଳର ବାସଟା ପୁରା ଜନମାନସକୁ ଆକ୍ରାନ୍ତ କରିଛି। ଏଠି ପ୍ରତ୍ୟେକ ମାନବୀୟ ଚେତନାକୁ କବି ଆଉ ଭାବୁକରେ ପରିପୂର୍ଣ୍ଣ କରିଦେଇଛି ଏହି ବସନ୍ତ। ପଲ୍ଲୀ ବଧୂର ସ୍ନିଗ୍ଧ ହସ ସାଙ୍ଗକୁ ହଳଦୀ ବସନ୍ତର ମତୁଆଲା ଗୀତରେ ଆମ୍ବ ବଉଳ ଏଠି ବସନ୍ତକୁ ଅପେକ୍ଷା କରିଛି। ନିଜକୁ ହଳଦୀ ରଙ୍ଗରେ ସଜେଇ ବସନ୍ତକୁ ହଳଦୀ ବସନ୍ତ ହାତରେ ପ୍ରେମପତ୍ର ଦେଇଛି। ବାସ୍ତବିକ ଏ ବଉଳର ଆଗମନ ଅନେକ ମତାନ୍ତର ଦୂର କରି, ଅନେକ ସମ୍ପର୍କ ଗଢ଼ି, ନୂଆ ନୂଆ ସମ୍ପର୍କର ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିଛି।